ଜେଜେ ବାପାକୁ ନିଶା ମେଡିସିନ ଦେଇ ଏମିତି କରୁଥିଲା ନାତୁଣୀ। ଜେଜେବାପାଙ୍କ ବୟସ 70 ବର୍ଷ ହେଇଥିବା ବେଳେ ନାତୁଣୀର ବୟସ ମାତ୍ର 16 ବର୍ଷ ହେଇଥିଲା। ଆଉ ଏଇ ବୟସରେ ନାତୁଣୀ ନିଜ ଜେଜେବାପାଙ୍କୁ ରାତି ଖାଇବାରେ ନିଶା ମେଡିସିନ ଦେଉଥିଲା। କିନ୍ତୁ ପରେ ନାତୁଣୀର ସବୁ ଖେଳ ଧରା ପଡ଼ିଗଲା। ଦର୍ଶକ ବନ୍ଧୁ, ଜେଜେବାପା ଆଉ ନାତୁଣୀକୁ ନେଇ ଆଜି ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଆପଣ ମଧ୍ୟ ଶୁଣିଲେ ଆପଣ ନିଜ ଲୋକଙ୍କ ଉପରେ ବିଶ୍ୱାସ କରିବା ଛାଡ଼ିଦେବେ। ହଁ ଆଜ୍ଞା, ଶେଷରେ ଜେଜେବାପାଙ୍କୁ ଖାଇବାରେ ନିଶା ଦେଇ କାଣ୍ଡ ଘଟାଉଥିଲା ନାତୁଣୀ। ବୁଢ଼ା ଜେଜେବାପା ଜାଣିପାରୁନଥିଲା କି ତାର ଚାଲାକ ନାତୁଣୀ ତାର ଖାଇବାରେ ନିଶା ମେଡିସିନ ମିଶାଉଥିଲା ବୋଲି। ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ଏଇ ଯୁବତୀ ଉପରେ, ଯାହାର ନାଁ ହେଉଛି କିଶୋରୀ। ଦର୍ଶକ ବନ୍ଧୁ, ଘରେ ଜେଜେବାପା ସବୁବେଳେ ନାତୁଣୀ ଉପରେ ରାଗୁଥିଲେ। ଆଉ ନାତୁଣୀ କିଶୋରୀ ଦିନକୁ ଦିନ ଯେତେ ବଡ଼ ହେଉଥିଲା, ସେତିକି ଜେଜେବାପାଙ୍କ ଠାରୁ ପ୍ରତିଶୋଧ ନେବାକୁ ଚାହିଁ ବସୁଥିଲା। ଏପଟେ ଆଜିକାଲିକା ଝିଅ ବୋଲି ନାତୁଣୀ କିଶୋରୀର ରଙ୍ଗଢଙ୍ଗ ଜେଜେବାପାକୁ ପସନ୍ଦ ନଥିଲା। ସେଥିପାଇଁ ଯେତେବେଳେ ଚାହୁଁଥିଲେ ଜେଜେବାପା ଝିଅ ଉପରେ ରାଗ ତମତମ ହେଉଥିଲେ। କିନ୍ତୁ ଶେଷରେ ନାତୁଣୀ ଜେଜେବାପା ଉପରେ ରାଗ ରଖି ଦିନେ ଏମିତି କାଣ୍ଡ ଘଟାଇଦେଲା। ହଁ ଆଜ୍ଞା, ଦିନେ ଜେଜେବାପା ହାଲୁଆ ଖାଇବାକୁ କହିଥିଲେ। ଆଉ ଭାଗ୍ୟକୁ ସେଦିନ ଘରେ ଆଉ କେହି ନଥିଲେ। ଘର ଲୋକ ବାହାରକୁ ଯାଇଥିବା ବେଳେ କେବଳ ଝିଅ କିଶୋରୀ ଆଉ ଜେଜେବାପା ଏକା ଘରେ ଥିଲେ। ଆଉ ନାତୁଣୀ ନିଜେ ଜେଜେବାପାଙ୍କ ପାଇଁ ହାଲୁଆ ତିଆରି କରି ଆଣିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେଦିନ ଝିଅ କିଶୋରୀ ହାଲୁଆରେ ନିଶା ମେଡିସିନ ମିଶାଇ ଜେଜେବାପାକୁ ଖାଇବାକୁ ଦେଇଥିଲା। ଆଉ ଯେତେବେଳେ ଜେଜେବାପା ସବୁ ହାଲୁଆକୁ ଖାଇ ଦେଇଥିଲେ, ସେତେବେଳେ ହିଁ ସେ ଶୋଇପଡ଼ିଥିଲେ। ଆଉ ପରେ ନାତୁଣୀ ଜେଜେବାପାଙ୍କ ଗଳା ଚିପି ସେଇଠି ବୁଢ଼ା ବାପାଟାକୁ ମାରି ଦେଇଥିଲା। ପରେ ଯେତେବେଳେ ଘର ଲୋକ ଫେରିଥିଲେ, ଦେଖିଥିଲେ ଘରର ଏକ ବାକ୍ସ ଭିତରେ ବାପାଙ୍କ ମୃତଦେହ ପଡ଼ିଛି ଆଉ 16 ବର୍ଷୀୟ ଝିଅ କୁଆଡ଼େ ଫେରାର ହେଇଯାଇଛି। ପରେ ପୋଲିସ ଆସି ତଦନ୍ତ କରି ଆଜି ଝିଅକୁ ତଥା 16 ବର୍ଷୀୟ ହତ୍ୟାକାରୀ ନାତୁଣୀକୁ ଗିରଫ କରିଥିବା ଜଣାପଡ଼ିଛି। ଆଉ ମଧ୍ୟପ୍ରଦେଶରେ ଘଟିଥିବା ଏହି ଘଟଣାଟି ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।